ବାବା, ବାବା, ଗୁଡ୍ ମର୍ଣ୍ଣିଂ। ଦିଦା ଉଠିନି? ଦିଦା, ମାମା, ମାମା, ଏ ବେଟା, ମାମା, ମାମା। ଓ ନିଦ। କ୍ଲାପ୍ କ୍ଲାପ୍ ବେଟା କରିଦିଅ ନା ସୋନା। କୁଆଡ଼େ କୁଆଡ଼େ ଯାଉଛ ଅନେଇକି? କୁଆଡ଼େ ଯାଉଛ? ବୁଣୁ ଦିଦାକୁ ଉଠାଅ, ଦିଦାକୁ ଉଠାଅ। ମର୍ଣ୍ଣିଂ ହେଇଗଲା କୁହ। ଗୁଡ୍ ମର୍ଣ୍ଣିଂ ଦିଦି, ମୁଁ ଉଠି। ଓ ନାଚିବାନି, ଦିଦିକୁ ଉଠାଅ। ବାବା ଫୋନ୍ କ'ଣ କରୁଛ ବେଟା? ଦିଅ, ରଖିଦେବା। ବାବା ଡ୍ୟୁଟି ଯାଇଛନ୍ତି, ବାବା ଫୋନ୍ ରଖିଦେବା। ଏପଟେ ଗୁଡ୍ ମର୍ଣ୍ଣିଂ ହୁଏ। ଚାଲ ଚାଲ ଚାଲ।
रुकिए रुकिए, इसको बैठाइए थोड़ा सा ना।
मैं पकड़ी हूँ, आप खींचिए, ठीक है?
नहीं। इसको कैसे बैठाएं?
ये वाला खींचने से होगा ना भाभी? लीजिए, आप पकड़िए फिर मैं।
नहीं, खींचने से हो रहा है। हो रहा है ना? हाँ, हो रहा है।
और लग गया था ना गम में।
हाँ।
देखिए, हो गया ना?
रुकिए रुकिए, इसको पकड़िए, इसको ऐसे करके
चिपका देंगे।
ऐसे ऐसे करके थोड़ा चिपका देंगे।
सेलो टेप में।
ना।
କିଏ ବାପା କାନ୍ଦିଦେଲାନେ ସୋନା। ओ।
उसको वही लेना है।
बहुत जिद्दी है, बहुत जिद्दी है, शैतान का पुड़िया है। हाँ, एड़ा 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 आंटी को दबा। हो गया, हो गया भाभी।
हो गया।
आप ले जाइए। हाँ।
ऐसे लिख दीजिएगा।
आप लिख दीजिए ना।
मैं क्या लिखूंगी?
Hello friends, good morning, welcome back to my channel Anshika Odia Vlogs.
Hello friends.
ଝିଅର ବି ଯେଉଁମାନେ ସାଙ୍ଗ ଥିବେ, ସେମାନେ ତାର ବି ଫ୍ରେଣ୍ଡସ୍ ଅଛନ୍ତି ସେଇଠି ଭିତରେ। ବାବୁର ବି ଅଛନ୍ତି ଫ୍ରେଣ୍ଡସ୍ ସବୁ କୁନୁ କୁନୁ। ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଭିଡ଼ିଓରେ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଆଉ ଆଗକୁ ଯଦି ଏମିତି ହିଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ତ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିନେବେ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ଟିକେ ପ୍ରେସ୍ କରିଦେବେ ନା ବାବା? ତମେ କଥା ହିଁ ଆଜି କହୁନ, ନହେଲେ ମାମା କଥା କହିଲେ। ଓ ହଁ, ହାଇ କଲା, ହାଇ ହାଇ ହାଇ। ହଁ।
ଟାଟା ଟାଟା।
ତାର ଟିକେ ଡିଲେରେ ଚାଲିଛି ବୋଧେ, ସେ ପରେ ଦେଖିବ। ହଁ, ସେଇଗୁଡ଼ା ହଉଛି ତାର କଥା, ଜୋର ଜୋର ପାଟି କରିବ। ତ ଆମେ ତିନି ଜଣ ଆକ୍ଚୁଆଲି ସକାଳୁ ଆଜି ରେଡ଼ି ହେଇଯାଇଛୁ। ଆମେ ଯିବୁ ଏବେ ଷ୍ଟେସନ ତାଙ୍କ ମ୍ୟାମ୍କୁ ଡ୍ରପ୍ କରିବା ପାଇଁ। ରୁହ ମାମା, ଟିକେ କଥା କୁହନ୍ତୁ। ତ ତାଙ୍କର ମ୍ୟାମ୍ଙ୍କ ଟ୍ରେନ୍ ଅଛି 11:30 ବେଳେ, ଆଉ ଆମେ ବାହାରିଛୁ, ସମସ୍ତେ ରେଡ଼ି ହେଇଗଲୁଣି। ଅଶ୍ମି ମମି ମାନେ ବି ଯିବେ ଆମ ସାଙ୍ଗରେ। ତ ତାଙ୍କ ମ୍ୟାମ୍ ପାଇଁ ମୁଁ ବନେଇଛି ଭେଣ୍ଡି ଭଜା, ଆଉ ଅଶ୍ମି ମମି ରୁଟି ବନେଇ ଦେଇଛନ୍ତି।
ମୁଁ ବନେଇଛି ମ୍ୟାମ୍ ପାଇଁ ଏଟା ଗୋଟେ।
ସେ କାର୍ଡ ବନେଇଛି ମ୍ୟାମ୍ ପାଇଁ।
ଏଟା ଗୋଟେ ଆଉ ଏଟା ଗୋଟେ।
ସେ ଯାହା ପାରିଛି ତାର ବନେଇଛି, ସେ ମ୍ୟାମ୍କୁ ଦେବ କହିକି। ତ ଏବେ ଆମେ ବାହାରି ଯିବୁ, କିନ୍ତୁ ଆମ ବାବୁ ଟିକେ ଖାଇବ ମାମାମ୍, ସେଇଥିପାଇଁ ତା ପାଇଁ କ୍ଷୀର ରେଡ଼ି କରିଦେଇଛି। ସେ ଏବେ ବଟଲରେ କ୍ଷୀର ପିଏ, ମାନେ ଦିନକୁ ତାର ବଟଲରେ 4 ଟାଇମ୍ ସେ କ୍ଷୀର ପିଏ। ତା ବାଦରେ ହେଉଛି ମୋ ପାଖରୁ ରାତି ସାରା ତ ପିଏ। ଆଉ ଏବେ ଯେଉଁ ସେ କ୍ଷୀର ପିଉଛି ନା, ସେଇଟା ହେଉଛି ଆମର ଗାଈ କ୍ଷୀର ହିଁ ସେ ପିଉଛି। ଯେହେତୁ ସେ ଲାକ୍ଟୋଜେନ୍ ଆଉ ନାନଫଳଟା ଏତେ ଭଲ ଭାବରେ ହଜମ କରିପାରିଲାନି, ଟିକେ ବାନ୍ତି କଲା, ସେଇଥିପାଇଁ ତାର କଣ୍ଟିନ୍ୟୁ ଅଛି ଗାଈ କ୍ଷୀର। ମାନେ 6 ମାସରୁ ହେଇଗଲାଣି, ଏବେ ତାକୁ ବର୍ଷେ ହେବ ଆଉ ଅଳ୍ପ ଦିନ ଗଲେ।
11 ମନ୍ଥସ୍ ହେଇଗଲା, ବାବୁ ଆଉ ଚାଲି ବି ଶିଖିଗଲା।
ହଁ, ସେ ଗତକାଲି ରାତିରେ ଫାର୍ଷ୍ଟ ଟାଇମ୍ ଚାଲିଛି ବାବୁ। ଫାର୍ଷ୍ଟ ଟାଇମ୍ ଚାଲିଲା, ଚାରି ପାଦ ଏମିତି ଗଲା, ତାପରେ ଟିକେ ରହିଗଲା, ସେଠୁ ଗୋଟେ ପାଦ ଯାଇକି ବସିଗଲା। ତ ସେ ଚାଲି ଶିଖିଯିବ ଭାବୁଛୁ ଏଇ ଗୋଟେ ସପ୍ତାହ ଭିତରେ। ଆମର ଭାରି ଟେନସନ୍ ଥିଲା ଯେ ଚାଲିବ ନ ଚାଲିବ, ଯେହେତୁ ଝିଅ ମୋର 9 ମାସରୁ ଚାଲିଥିଲା। ସେ 9 ମାସରୁ ଚାଲିକି ପୁରା ମାନେ ବର୍ଷେ ବେଳକୁ ସେ ଦୌଡ଼ୁଥିଲା। ଆଉ ଇଏ ଖାଲି ଚୁଟୁଣ୍ଡୁ ହେଇଛି, ଖାଲି ନଟି ବେବି ନଟି ବେବି ହଉଛି। ହଁ, ଫୁଟାଣି ବେଶୀ ଆମର।
ଆମ ଫୁଟାଣି ବେଶୀ।
ହାଇ।
ଠିକ୍ ଅଛି, ତ ମୁଁ ୟାକୁ ଟିକେ କ୍ଷୀର ପିଏଇ ଦିଏ, ତାପରେ ଯିବା ମ୍ୟାମ୍କୁ ଛାଡ଼ିବା ପାଇଁ ଷ୍ଟେସନ।
ମୋ ସିକ୍ସଟା ଦାନ୍ତ ଭାଙ୍ଗିଛି।
ଆଉ ତାର ଯୋଉ ଦାନ୍ତ ଆଣୁଛି ପୁରା ଅବାଗିଆ, ମାନେ ସବୁ ଭିତର ପଟେ ବାହାରୁଛି, ତେର୍ଛା ତେର୍ଛା। ଆଉ ପୁଅ ଆଣିଛି ମଟର ଭଳିଆ ଦାନ୍ତ, ମାନେ ଛାଡ଼ି ଛାଡ଼ିକି, ତା ବାବାର ଯେମିତି ଦାନ୍ତ ଅଛି ନା ଛାଡ଼ି ଛାଡ଼ିକି, ଝିଅର ଯେମିତି ସେମିତି ଦାନ୍ତ ଆଣିଛି ସେ ବି। ସମସ୍ତେ ବାବା ଭକ୍ତ।
ଆରେ, ମୁଁ ତମ ଭକ୍ତ।
ତା ବାପା ସବୁବେଳେ କୁହନ୍ତି, ଝିଅ ତୁ ନା ମାମାର ଚାମଚା ନା କୁହନ୍ତି।
ଆଉ ମୋର ନା ଏକ ସାଥୀ ଦାନ୍ତ ହଲ, ଯେମିତି ଏଇ ଦୁଇଟା ଏକ ସାଥୀ ହଲଥିଲେ, ଏଟା ଏଇନା ହଲା, ଏଟା ଏଇନା ହଲା।
ହଁ, ସବୁ ହଲିକି ଭାଙ୍ଗିବ, ପୁଣି ଆସିବ, ହେଲା। ହଉ, ଚାଲ ଚାଲ ଅସ୍ମି ଦିଦି।
ଏ ଶାଢ଼ୀ ଅଛି।
मैं ऐसे ही खुला छोड़ दी हूँ, चाबी तो उसका पापा ले गए हैं ना।
अच्छा, तो दूसरा लगा दीजिए, मेरे पास ही है।
अरे रहने दीजिए, अभी तो आ जाएंगे किनारे।
क्या लगा है स्टूडियो में?
अभी दूध पिया था, निकाला है दही।
अच्छा, दूध वाला आएगा जो।
सही में।
और नीचे नीचे
बर्तन छोड़ देते हैं ना। हाँ, मैं भी बर्तन निकाल लेती हूँ। ଏବେ ପହଞ୍ଚି ଯିବୁ, ତାଙ୍କର ରୁମ୍ଟା ଏଇ ପାଖରେ ହିଁ ଅଛି। ଏଇଠୁ ସମସ୍ତେ ସାଙ୍ଗ ହେଇକି ଯିବୁ। ତ ଅସ୍ମି ଆଉ ଝିଅ ପଳେଇ ଆସିଛନ୍ତି ବାଇକ୍ରେ ଅରୁଣ ଭାଇ ସହିତ। ଆଉ ବାବୁ ଖାଲି ଟାଣୁଛି, ଅସ୍ମି ମମିକୁ ସେ ଟାଣିକି ରଖୁଛି, ମାନେ ଆମେ ଆଗେଇବୁ, ତମେ ପଛରେ ଥାଅ।
बाबू मैं आ रही हूँ।
କେତେ ଖୁସି ଛୁଆର, ଟିକେ ବୁଲି ଆସିଛି କହି।
आ गए हैं।
ଓ ବାପରେ, ପଡ଼ିଯିବୁ ଯବା। ଏଇଠି ପହଞ୍ଚି ଗଲୁ, ଯିବା ଉପରକୁ। ଚାଲିଛି।
सामान पैकिंग
हो गया है ना सारा?
हाँ, हो गया।
वो तो बाद में जाएंगे सामान। अभी क्या क्या जा रहा है फिर?
अभी बस
ये 99 वाला बैग आप भी लिए?
हाँ,
मैं भी एक लाई हूँ।
ये सब। हाँ, ये वाला बैग ना?
हाँ।
हाँ, ये वाला। ये अच्छा किया है, उसमें सामान ज़्यादा आ जा रहा है।
हाँ। कितना शौक से सजाए थे, छोड़ के सब जा रहे हैं।
आते ही इसमें पैक हो गया ना, हाँ, टीवी सब पैक ही कर दिए हैं देखो।
पंखा तो उनका था ना, ओनर का?
हाँ, सब पंखा उनका है, ट्यूबलाइट बस हम लोगों का था।
वही घूर के देख रहा है।
ମୋ ଚଷମାଟା ମୁଁ ବେକରେ ଦେଇଥିଲି।
मैं कर ଦେଇଥିଲୁ ନା କୋଉଠି ପକେଇଲୁ? देखी दे। बहुत खुश हो रहा है। तो फिर देखते हैं और क्या क्या सामान बाकी है पैकिंग का। ଏଇଟା ତାଙ୍କ ରୁମଟା ଦେଖେଇଦେବା फाइनली। अभी अब खाना नहीं खाए क्या भाभी?
अरे लाए थे, खरीद के खाना चाहिए ना उनको।
हाँ।
लाए थे, बोले नहीं फालतू खाना है,
ଏଇଟା ହେଉଛି କିଚେନ୍। ହଁ, କିଚେନ୍ ସାଇଡ଼୍ରେ ଏଇଠି ଗୋଟେ ଷ୍ଟୋର୍ ଅଛି, ମାନେ ୱାସିଂ ମେସିନ୍ ରଖିକି ହାତରେ ବି ବାସନ ଧୋଇ ହେବ କିମ୍ବା ଷ୍ଟୋର୍ ବି କରିହେବ ଜିନିଷ। ୱାଶ୍ ପଏଣ୍ଟଟା ସେଇଟା। ଆଉ ଏପଟେ ଗୋଟେ ବାଥରୁମ୍, बेडरूम। अच्छा ठंडा है इधर से खोलने से ना। ये वाला एक रूम है। ଏଇଟା ରିସେଣ୍ଟ ନୂଆ ବେଡ଼୍ଟା ନେଇଥିଲେ, ତ ସେଇଟା ସେମିତି ହିଁ ପ୍ୟାକିଂ ହେବ, ତାର ଆଉ କିଛି ଖୋଲା ଖୋଲି ହେବନି। ସାଇଡ଼୍ ପାର୍ଟ ଗୁଡ଼ା ଖୋଲା ହେଇଛି, ବକ୍ସ ପ୍ୟାଟର୍ନ ଥିଲା।
ये देखिए कितना दान किया।
हाँ, वो पहले रहते थे ना यहाँ पर, उनका लड़का क्या है।
वो इधर लाइट।
हाँ, बेड साइड। ଏଇ ରୁମ୍ଟା ଅସ୍ମି ମମି ମାନେ ନେବେ, ତାଙ୍କୁ ସେଇଠି ଟିକେ କଞ୍ଜେଷ୍ଟେଡ଼ ହେଉଛି। ତ ଆମ ସାଇଡ଼୍ ରୁମ୍ଟା ଯେଉଁଟା ରହୁଛନ୍ତି, କାଫି ବଡ଼ ଅଛି ବେଡ଼ରୁମ୍ଟା। ତାପରେ ରେକ୍ ଦେଇଛି ଏଇ ସାଇଡ଼୍ରେ। ଏଇଟା ଗୋଟେ ବଡ଼ ବାଥରୁମ୍ଟା, ବହୁତ ବଡ଼ ବାଥରୁମ୍ଟା। ଆଉ ଏଇଟା ହେଉଛି ସାଇଡ଼୍ରେ ଗୋଟେ ରୁମ୍। ଆଉ ଏଇଟା ହଲ୍ ପର୍ସନଟା, ଚାହିଁଲେ ଏଇଥିରେ ସୋଫା ବି ପକାଇ ପାରିବେ। କ'ଣ ନେବା, କାନ୍ଦୁଛ?
उदास नहीं होना है, आना है ना रायगढ़ घूमने के लिए एकदम गर्मी छुट्टी में आप भी भाभी। क्या बोले कल एकदम।
गर्मी छुट्टी ठीक है, जाने से तो अच्छा है, बच्चे भी थोड़ा सा घूम के आएंगे, जाएंगे फिर।
आइए कभी घूमने के लिए। हाँ, कहीं भी उधर से घूमने। भैया, आप उधर भी तो देते हैं क्या, लास्ट कॉर्नर में अहिरवार के नीचे वाला घर पे? हाँ, बोलिए ना।
हाँ, अहिरवार।
लास्ट वाला।
हाँ, फाटक के पास जो है तो। हैंड ओवर कर दीजिए चाबी फिर।
नहीं, वो आएंगे ना।
उस टाइम भी तो लेना पड़ेगा ना। चलो चलो, निकलते हैं, बाबू को लाती हूँ। ओ, नीचे है, नीचे है। बीना को बाय बाय। और दो।
उसमें लिखा था बाय।
बाय लिखा था।
और भी कुछ।
और क्या लिखा था? हाँ। और सोच रही है मम्मी गई, मम्मी कहाँ गई? मम्मा, मम्मा, बाबू बहुत शैतान है, उसका तो शांति नहीं। मम्मा, मम्मा, ए बिट्टू, बहुत धूप है। हाँ बेटा, ବସ। ଏ ତମେ ଅସ୍ମିତା ସହିତ ନହେଲେ ବାଇକରେ ପଳାଅ। ହଁ, ତ ଆମେ ଏଇଠି ବସିବା, ଚାଲ, ଚલો।
आजा, धूप लगी है बेटा।
गर्मी तो लग रही है, नहीं? ना बेटा, आनी तो नहीं। हाँ, इसीलिए वो काफी। हाँ, ଟିକେ ପଡ଼ିବ। हवा लग रहा है ना? नहीं, नहीं, नहीं। नहीं, नहीं, अरे, ये वाला हमारे तरफ से।
ये यहाँ पे आप ही लोग का
नहीं, फ्रेंड जैसे है, फिर मेरा कोई इज्जत नहीं है। चलो, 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 चलो।
आप हमारे बच्चे के गुरु हैं। अरे नहीं भाभी, गुरु बाद में, हम लोग पहले दोस्त।
हाँ।
बहुत अच्छा लगा।
Bye, bye, bye.
Thank you भाभी। बाय बेटा।
Bye, bye, bye. Bye, bye, bye. छोड़ेगा ट्रेन।
Bye bye uncle. Bye bye. चले, चलो बेटा। ବାହାରେ ବହୁତ ହି ଖରା, ମାନେ ଆମେ ଛାଡ଼ିକି ଆସିଲୁ। ପୁଅ ତ ରାସ୍ତାରେ ଶୋଇଗଲା, ତାକୁ ଆସିଲେ ଦୋଳିରେ ଦେଇଦେଇଛି, ଶୋଇଛି। ଆଉ ଅରୁଣ ଭାଇ ନେଇକି ଆସିଥିଲେ ଗନ୍ନା ଜୁସ୍, ଭାବୁଛି ଟିକେ ଗନ୍ନା ଜୁସ୍ ପିଇଦିଏ କହିକି। ବହୁତ ହି ଗରମ ହେଉଛି, ନହେଲେ ପେଟ ଗରମ ହେଇଯିବ, ଯେହେତୁ ଏତେ ଖରାରେ ଯାଇଥିଲୁ। ଆଉ ଝିଅ ବି ଆସିକି ବସିଛି ଏବେ, ତାର ତ ମୁଡ୍ ଠିକ୍ ନାହିଁ, କୁଇଁ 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 ହେଉଛି, ମ୍ୟାମ୍ ପଳେଇଲେ, ମ୍ୟାମ୍ ପଳେଇଲେ କହିକି। ତ ମୋର ରୋଷେଇ କାମ ପୁରା ପଡ଼ିଛି। ସକାଳୁ ମୁଁ ଖାଲି ଟିକେ ଭେଣ୍ଡି ଭଜା କରିଥିଲି ତାଙ୍କୁ ଦେବା ପାଇଁ, ଆଉ ଛୁଆମାନଙ୍କୁ ଟିଫିନ୍ ଖୁଆଇକି, ପୁଅକୁ ଗାଧାପାଧା କରେଇକି, ତାକୁ ପୁଣି କ୍ଷୀର ପିଏଇକି ବାହାରିଲୁ। ତ ସେତେବେଳେ ଆଉ କିଛି ବନେଇ ପାରିନଥିଲି। ଏବେ ରୋଷେଇ କରିବି। ଆଜି ହେଉଛି ଆମର ଯେମିତି ଉଡ଼ା ପର୍ବ କୁହନ୍ତି ନା ବୈଶାଖ ମାସର, ତ ଆଜି 13 ତାରିଖ ଯେହେତୁ ଘରେ ବି ତ ପୂଜା ସବୁ କରିବେ, ସେଇଥିପାଇଁ ଦେଖିବି କ'ଣ ରୋଷେଇ ହେବ ଟିକେ। ଆଉ ତା ବାପା ତ ଯାଇଛନ୍ତି ଡ୍ୟୁଟି, ମର୍ଣ୍ଣିଂ ଡ୍ୟୁଟି, ସେ ଆସିବେ ଯାଇ 3ଟାରେ। ତ ଠିକ୍ ଅଛି, ମୁଁ ବି ଟିକେ ରୋଷେଇବାସ ଷ୍ଟାର୍ଟ କରିଦିଏ। ଫାର୍ଷ୍ଟ ଟିକେ ଗନ୍ନା ଜୁସ୍ ପିଇବି, ତାପରେ ରୋଷେଇ ଷ୍ଟାର୍ଟ କରିବି। ତ ଆଜିର ଭ୍ଲଗ୍ ଆଉ କଣ୍ଟିନ୍ୟୁ କରିପାରିବିନି, କାହିଁ ମୋତେ ବି ଟିକେ ଭଲ ଲାଗୁନି, ବାହାରୁ ଖରାରେ ଆସିଲୁ। ତାପରେ ଆମର ଘରକୁ ବି ଯିବାର ପ୍ଲାନିଂ ଅଛି, ସେଇଥିପାଇଁ ପ୍ୟାକିଂ ବି କରିବାର ଅଛି, ଆଉ କିଛି ଡ୍ରେସ୍ ବି ବନେଇବାର ଅଛି, ଯେମିତିକି ମ୍ୟାରେଜ୍ ଗୋଟେ ଅଛି ଫଙ୍କସନ୍, ତ ସେଇଥିପାଇଁ ଝିଅର ଗୋଟେ ପାର୍ଟି ୱେର୍ ବନେଇବି ଆଉ ମୋର ବ୍ଲାଉଜ୍ ବି ବନେଇବାର ଅଛି। ତ ଟାଇମ୍ ଆଜି ଦେଖିବି, ଟିକେ କାଢ଼ିବି ଭାବୁଛି। ତ ପୁଣି ଥରେ ଆପଣମାନଙ୍କ ସହିତ ନୂଆ ଭ୍ଲଗ୍ରେ ଦେଖାହେବ, ସେତିକି ଯାଏଁ ବାଏ।